ଆଜି ମରୁ ମରୁ ଅଳ୍ପକେ ବଞ୍ଚିଗଲି। କେମିତି କହୁଛି ଶୁଣ। ଏବେ ଖରା ଦିନ ହେଲାଣି, ଫଳର ଅଭାବ ନାହିଁ। ସବୁ ପ୍ରକାର ଫଳ ମିଶେଇ ସକାଳ ବ୍ରେକଫାଷ୍ଟ ପାଇଁ ଗୋଟେ ମସ୍ତ ଫ୍ରୁଟ ସାଲାଡଟେ ବନେଇଲୁ। ତାପରେ ଆମ ଘରର ସବୁ ମେମ୍ବରଙ୍କ ପାଇଁ ଫ୍ରୁଟ ସାଲାଡ ସମାନ ଭାବରେ ବାଣ୍ଟି ଦେଲି। ତାପରେ କିଛି ବୋଇତାଳୁ ଶାଗକୁ ଭଲସେ ସଫା କରିକି ଚୁନ ଚୁନ କରିକି କାଟିଦେଲି। ପଖାଳ ସାଙ୍ଗକୁ ଶାଗ ଭଜା ନହେଲେ ନା ପଖାଳ ଖିଆର ମଜା ଆସିବନି। ବାପ ଘର ଆସିଛି ଯେହେତୁ ମଜାମସ୍ତି ବୁଲାବୁଲି ତ ହବ ନା, ହଁ କି ନାଇଁ କୁହନ୍ତୁ ନା? ଗୋଟେ ଝିଅକୁ ଶ୍ୱଶୁର ଘରେ ଯେତେ ଖୁସି ଦେଲେ ବି ବାପ ଘରେ ଯୋଉ ସ୍ୱାଧୀନତା, ଖୁସି ଆଉ ଶାନ୍ତି ପାଏ ନା, ଆଉ କୋଉଠି ନୁହେଁ। ଶାଶୁ ଘରେ ଯେତେ ମାଛ ମାଂସ ଖାଇଲେ ବି ଖୁସି ଲାଗେନି, ବାପ ଘର ଶାଗ ପଖାଳରେ ଯୋଉ ଖୁସି ଥାଏ। ବାପ ଘର ଯେତେବେଳେ ଆସିଛି, ମୁଁ ବି ଟିକେ ଖୁସିରେ ବୁଲାବୁଲି କରୁଛି। ଆଜି ଆମେ ଆସିଛୁ ମୁଗ ବାଡ଼ିକୁ ବୁଲିବା ପାଇଁ। କିଛି ମୁଗ ତୋଳିଲି। ଏଇ କଳା ହେଇଥିବା ମୁଗ ଗାନା ପାଚି ଯାଇଛି, ଆଉ ସବୁଜ ସବୁଜ ହେଇଥିବା ମୁଗ ଗୁଡାକ ଦର ପାଚିଲା ହେଇଛି। ଏଇ ଦର ପାଚିଲା ମୁଗ ଗୁଡାକୁ ନା ଖାଇବାକୁ ବଢିଆ ରକମ ଲାଗେ, ପୁରା ଟେଷ୍ଟ। ଏଇ ମୁଗ ତୋଳି ସାରି ପୋଖରୀ କଡ଼ ଦେଇ ଘରକୁ ଆସୁଥିବା ସମୟରେ ଆମ ଛୁଆ ହଠାତ୍ ମତେ ପେଲି ଦେଲା ଆଉ ମୁଁ ପୋଖରୀରୁ ସିଧା ତଳେ ପଡିଗଲି। ଅଳ୍ପ ଅଳ୍ପକେ ବଞ୍ଚିଗଲି। ହାତରେ ଖାଲି ଟିକେ ବାଜିଛି, ନହେଲେ କିଛି ହେଇନି। କଣ କହିବ ଆଉ ଏଇ ଛୁଆ।